ଯେମିତି ପଞ୍ଚାୟତ ନିର୍ବାଚନ ଫଳାଫଳ ଆପଣମାନେ ଦେଖିଲେ, ପୌର ନିର୍ବାଚନ ମଧ୍ୟ ଫଳାଫଳ ସେହି ପ୍ରକାର ହେବ। ପଞ୍ଚାୟତ ନିର୍ବାଚନ ଯେମିତି ଏକତରଫିଆ ଭାବରେ ବିଜେଡ଼ି ଜିତିଲା, ବିରୋଧୀ ପୁରା ଶୋଇଗଲେ, ସେହି ପ୍ରକାର ଭାବରେ ପୌର ନିର୍ବାଚନରେ ମଧ୍ୟ ବିଜେଡ଼ି ଜିତିବ। ବିଜେଡ଼ିକୁ ପ୍ରତିଦ୍ୱନ୍ଦିତା କରିବା ପାଇଁ, ମୁକାବିଲା କରିବା ପାଇଁ ଏମାନେ ସମର୍ଥ ନୁହନ୍ତି। 109ରୁ ଆମେ ପ୍ରାୟ, ମୁଁ ତ କହିବି 109ରୁ 109 ବିଜେଡ଼ି ହେବ। ଯେମିତି ପଞ୍ଚାୟତ ନିର୍ବାଚନ ଫଳାଫଳ ଆପଣମାନେ ଦେଖିଲେ, ପୌର ନିର୍ବାଚନ ମଧ୍ୟ ଫଳାଫଳ ସେହି ପ୍ରକାର ହେବ। ପଞ୍ଚାୟତ ନିର୍ବାଚନ ଯେମିତି ଏକତରଫିଆ ଭାବରେ ବିଜେଡ଼ି ଜିତିଲା, ବିରୋଧୀ ପୁରା ଶୋଇଗଲେ, ସେହି ପ୍ରକାର ଭାବରେ ପୌର ନିର୍ବାଚନରେ ମଧ୍ୟ ବିଜେଡ଼ି ଜିତିବ। ବିଜେଡ଼ିକୁ ପ୍ରତିଦ୍ୱନ୍ଦିତା କରିବା ପାଇଁ, ମୁକାବିଲା କରିବା ପାଇଁ ଏମାନେ ସମର୍ଥ ନୁହନ୍ତି। 109ରୁ ଆମେ ପ୍ରାୟ, ମୁଁ ତ କହିବି 109ରୁ 109 ବିଜେଡ଼ି ହେବ।